ଛାଡ଼ପତ୍ର ମାମଲାର ବିଚାର ବେଳେ କେତେକ ଗୁରୁତ୍ବପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପି.ଭି. ଭାରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ଦେଇଛନ୍ତି 8ଟି ପରାମର୍ଶ। ଏହି ପରାମର୍ଶଗୁଡ଼ିକୁ ସମସ୍ତ କୋର୍ଟ ମାନିବା ଲାଗି ସର୍ବୋଚ୍ଚ ଅଦାଲତ ଜାରି କରିଛନ୍ତି ଗାଇଡଲାଇନ୍। ରାୟ ଦେବା ବେଳେ ଯେଉଁ ବିଷୟଗୁଡ଼ିକୁ ଗୁରୁତ୍ୱ ଦିଆଯିବ ସେଗୁଡ଼ିକ ହେଲା ସ୍ୱାମୀ ସ୍ତ୍ରୀଙ୍କ ସାମାଜିକ ଆଉ ଅର୍ଥନୈତିକ ଅବସ୍ଥାକୁ ଅବଲୋକନ କରିବା, ଭବିଷ୍ୟତରେ ପତ୍ନୀ ଆଉ ପିଲାଙ୍କ ଆବଶ୍ୟକତା ପ୍ରତି ଦୃଷ୍ଟି ଦେବା, ଉଭୟ ପକ୍ଷରୁ ଶିକ୍ଷାଗତ ଯୋଗ୍ୟତା ଆଉ ନିଯୁକ୍ତି ପ୍ରତି ଧ୍ୟାନ ଦେବା, ଆୟର ମାଧ୍ୟମ ଆଉ ସମ୍ପତ୍ତି ସମ୍ପର୍କରେ ଅବଗତ ହେବା, ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ପତ୍ନୀଙ୍କ ବଞ୍ଚିବାର ମାନ ପ୍ରତି ତର୍ଜମା କରିବା, ପରିବାରର ଯତ୍ନ ଲାଗି ମହିଳା ଚାକିରି ଛାଡ଼ିଛନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବା, ନିଯୁକ୍ତିହୀନ ମହିଳାଙ୍କର ଆଇନଗତ ଲଢ଼େଇ ଲାଗି ଆବଶ୍ୟକୀୟ ସହାୟତା ବିଷୟରେ ଚିନ୍ତା କରିବା, ସ୍ୱାମୀଙ୍କ ଆର୍ଥିକ ସ୍ଥିତି, ଆୟ ଏବଂ ଅନ୍ୟାନ୍ୟ ଦାୟିତ୍ୱବୋଧ ସମ୍ପର୍କରେ ଅନୁଧ୍ୟାନ କରିବା। ବେଙ୍ଗାଲୁରୁରେ ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କର ଏହି ଗାଇଡଲାଇନ୍ ବେଶ୍ ଗୁରୁତ୍ୱ ବହନ କରୁଛି।